Good morning. ଆଚ୍ଛା, ଏଇଟା କଣ ଆମେ ଦେଖୁଛୁ? ବିଭିନ୍ନ ପ୍ରକାରର ପକ୍ଷୀ। ପକ୍ଷୀକୁ କଣ କହନ୍ତି? ବାର୍ଡ। ହେଲା। ଆଚ୍ଛା, ଆର ଓଡ଼ିଆର ନାଁ ଆଗ ଜାଣିବା, ତାପରେ ଇଂଲିଶର ନାଁ ଜାଣିବା। ହେଲା?
ଆଣ୍ଟି କଣ?
ଏପଟେ, ଏପଟେ, ଏପଟେ। ଏଇଟା କଣ? ବତକ। ପାରା। ଏଇଟା କଣ? କୁକୁଡ଼ା। ଏଇଟା କଣ? ନୀଳକଣ୍ଠ ପକ୍ଷୀ। ହେଲା। ଏଇଟା ହେଲା ମିଟୁ, ଆକୁ ଶୁଆ ବି କହନ୍ତି। ହେଲା। ଏଇଟା କଣ? ଏଇଟା କଣ? କଣ ଏଇଟା? ବୁଲବୁଲ। ଏଇଟା କଣ? ଚିଲ। ଏଇଟା କଣ? ମାଛରଙ୍କା। ଏଇଟା କଣ? ଶାଗୁଣା। ଏଇଟା କଣ? କାଉ। ଏଇଟା କଣ? ଘର ଚଟିଆ। ସବୁ କଣ ଚଢେଇ? ଚଢେଇ ସମସ୍ତେ, କିନ୍ତୁ ସବୁ ଚଢେଇ ମାନଙ୍କର ନାଁ ଜାଣିବା। ହେଲା। ଏଇଟା କଣ? ବଣି। ବଣି। ଏଇଟା କଣ? କୋଇଲି। କୋଇଲି। ଏଇଟା କଣ? ପୋପତ। ଏଇଟା କଣ? ବଗ। ହେଲା, ବସ। ହଁ, ଆଚ୍ଛା, ଏଇଟା କଣ? ବତକ। ବତକକୁ କୋଉଠି ଦେଖିଛ କହିଲ? ପାଣିରେ। ଏଇଠି କୋଉଠି ବୁଲିବାର ଦେଖିନ? ଦେଖିଛ? ଖାଲି ବତକ ଖାଲି କଣ ପାଣିରେ ରହେ? ବାହାରେ ରହେନି? ବାହାରେ ବି ରହେ। କୁକୁଡ଼ା। କୁକୁଡ଼ାକୁ କୋଉଠି ଦେଖିଛ? ଜଙ୍ଗଲରେ। କୁକୁଡ଼ା ଏଇଠି ବି ରହେ, ଜଙ୍ଗଲରେ ବି ରହେ। ହେଲା। କୁକୁଡ଼ା ଅଣ୍ଡା ଖାଉନ ତମେ? ସବୁଦିନ ଖାଉଛ, କୁକୁଡ଼ାକୁ ଭୁଲି ଯାଉଛ? କୁକୁଡ଼ା ଅଣ୍ଡା ଦିଏ। ହେଲା। ଆଉ ଏଇଟା କଣ? ପାରା। ପାରା ଆକାଶରେ ଉଡେ। ହେଲା। ଆମେ ତାକୁ ଚଣା ଦଉ, ଚାଉଳ ପକଉ, ସେ ଖାଏ ନା? ଧଳା ପାରା ବି ଅଛି, ଇଏ କଳା ପାରା। ହେଲା। ଏଇଟା କଣ? ନୀଳକଣ୍ଠ ପକ୍ଷୀ। ଏଇଗୁଡ଼ା ସବୁ ଆମ ଜଙ୍ଗଲରେ ହିଁ ମିଳେ ପ୍ରାୟ। ଏଇଠି ଆମ ଏଇ ଏରିଆରେ ଏଇ ପକ୍ଷୀ ରୁହନ୍ତି। ହେଲା। ଏଇଟା କଣ? ଶୁଆ। ହଁ, ମିଟୁ ବି କହନ୍ତି। ମିଟୁକୁ ଆମେ ଘରେ ବି ରଖୁ, ସେମାନେ ବାହାରେ ବି ଉଡନ୍ତି, ବାହାରେ ବି ରୁହନ୍ତି, କିନ୍ତୁ ଇଏ ଆକୁ ଆମେ ପ୍ରାୟ ଘରେ ହିଁ ରଖୁ। ପିଞ୍ଜରା ଭିତରେ ରଖୁନା? ଓଇ, ପିଞ୍ଜରା ଭିତରେ ରଖୁନା ମିଟୁକୁ? ମିଟୁ କେମିତି କଥା କହେ? ମିଟୁ, ମିଟୁ, ମିଟୁ କଥା କହେ। ରାମ ରାମ, ଯାହା ତାକୁ କହିବ ସେ କହିବ। ରାମ, ତମ ନାମ କହିବ, ସବୁ କହିବ ସେ। ଏଇଟା ବୁଲବୁଲ ପକ୍ଷୀ। ହେଲା। ଇଏ ବି ସବୁ ଜଙ୍ଗଲରେ ହିଁ ପ୍ରାୟ ଦେଖାଯାଆନ୍ତି। ହେଲା, ବାହାରେ ବି ଦେଖାଯାଆନ୍ତି। ଏଇଟା ଚିଲ। ଚିଲ ଦେଖିଛ? ବଡ ପୁରା ସେ। ଚିଲକୁ ସବୁ ଡରନ୍ତି, ସବୁ ପକ୍ଷୀ ଡରନ୍ତି। ହେଲା। ଏଇଟା କଣ? ମାଛରଙ୍କା। ମାଛରଙ୍କା ପକ୍ଷୀ କଣ କରେ? ଯୋଉ ପୋଖରୀରେ ମାଛ ସବୁ ନଥାନ୍ତି, ସିଏ ଏମିତି ଉଡି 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 ଆସେ, ମାଛ ମାନଙ୍କୁ ଧରିକିନା ତା ଥଣ୍ଟରେ ଉଡିକିନା ପଳାଏ। ସେଇଥିପାଇଁ ତାକୁ ମାଛରଙ୍କା ପକ୍ଷୀ କୁହନ୍ତି। ସେ ଉଡି ଉଡି ଆସେ ଉପରୁ ଏମିତି, ପୋଖରୀ, ନଦୀ, ସମୁଦ୍ର ଯୋଉଠି ବି ସେ ଦେଖିବ ମାଛ ଏମିତି ଯାଉଛନ୍ତି, ତା ଥଣ୍ଟରେ ଏମିତି ଧରି ପକେଇବ, ଧରିକିନା ଉଡିକିନା ପଳେଇବ। ସେଇଥିପାଇଁ ତାକୁ ମାଛରଙ୍କା କୁହାଯାଏ। ହେଲା। ଏଇଟା ହେଲା ଶାଗୁଣା। ଶାଗୁଣା ମାଂସ ଖାଏ। କେମିତି ମାଂସ ଖାଏ? ଯୋଉ ମରିଯାଏ, ଯୋଉ ବଡି ସବୁ ଏମିତି ପଡିଥାନ୍ତି, ଜୀବନ ନଥାଏ ଯୋଉ ଶରୀରରେ, ସେଇ ଇଏକୁ। ବସ, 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 ବସ। ଶାଗୁଣା ମାଂସ ଖାଏ। ଆମ ଶରୀର ଯେତେବେଳେ ପଡ଼ିକି ରହିଥାଏ ତଳେ, ଯେତେବେଳେ ନିର୍ଜୀବ ହେଇଯାଏ, ଯେତେବେଳେ ନିଶ୍ୱାସ ଚାଲେନି, ସେତେବେଳେ ଶାଗୁଣା ଆସେ, ଆମ ଦେହରୁ ସବୁ ମାଂସ ଖୁମ୍ପିକିନା ନେଇଯାଏ। ହେଲା। ସେଇଥିପାଇଁ ତାକୁ ସେ ମାଂସ ଖାଏ। ଆ ନାଁ ହଉଛି ଶାଗୁଣା। ହେଲା। ଶାଗୁଣା କେହି ଦେଖିନଥିବ, ବହୁତ କମ ଦେଖିଥିବ। ଇଏ କାଉ। କାଉ, କାଉ, କାଉକୁ ତ ଡେଲି ଦେଖୁଥିବ। କାଉକୁ ଦେଖିନ? କାଉ ଏବେ ଟିକେ କମି ଯାଇଛନ୍ତି, କିନ୍ତୁ କାଉ କା କା କରେ, କା କା କରେ ନା? ଶୁଭାଯାଏ ନା? ସେ କାଉ ହିଁ କରେ। ହେଲା। ଆଉ ଏଇଟା ହେଲା ଘର ଚଟିଆ। ଘର ଚଟିଆ ଏଇ ଛୋଟ ଛୋଟ ପକ୍ଷୀ, ସେଇଟା ହିଁ ଘର।
ହେଲା, ବଣିକୁ ବି ଏତେ ଦେଖିନଥିବ, ହେଲେ ପ୍ରାୟ ତମେ ମାନେ ଦେଖିଥିବ କଣ? କାଉ, କୁକୁଡ଼ା, ପାରା, ମିଟୁ, ଏମାନଙ୍କୁ ଦେଖିଥିବ। ବସ ବସ। ଏଇଟା ହେଲା କୋଇଲି।